1 କୋଟି 33 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। କଟକ ବାଙ୍କି ଅଂଶୁପା ହ୍ରଦ ନିକଟରେ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଦୁଇ ମାଫିଆ ଗିରଫ। 1 କେଜି 335 ଗ୍ରାମର ବ୍ରାଉନସୁଗାର ଜବତ। ଭିଜିଲାନ୍ସ ଜାଲରେ ସିନ୍ଧେକେଲା ଥାନା ଆଇଆଇସି ଆଲୋକ ବେହେରା। 2020 ମସିହାର ଏକ ମାମଲାର ରଫାଦଫା ପାଇଁ ନେଉଥିଲେ 25,000 ଟଙ୍କା ଲାଞ୍ଚ। ସିନ୍ଧେକେଲା ଥାନା ସହ ଥାନା ବାବୁଙ୍କର ସରକାରୀ ଘରେ ଚାଲିଛି ରେଡ୍। ରାତି ପାଇଲେ ପଦ୍ମପୁର ଭୋଟ। ଇଭିଏମ୍ରେ ତ୍ରୁଟି ଆସିଲେ ଅଧଘଣ୍ଟା ଭିତରେ ବଦଳିବ। ସକାଳ 7ରୁ 4ଟା ଯାଏ ମତଦାନ। ଭୋଟ ଦେବେ 2,57,474 ଭୋଟର। ବୁଥରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ଏକ୍ଜିଟ୍ ପୋଲ୍ ଉପରେ ରୋକ। ଦିଲ୍ଲୀ ମହାନଗର ନିଗମରେ ଭୋଟିଂ ଜାରି। ଦିନ 2ଟା ସୁଦ୍ଧା 30% ମତଦାନ। ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। 1 କୋଟି 45 ଲକ୍ଷରୁ ଅଧିକ ମତଦାତା ସାମିଲ। 250 ୱାର୍ଡ ପାଇଁ 1349 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଓଲଟିଲା LPG gas tanker. Bhawanipatna Raipur NH 16ରେ ଦୁର୍ଘଟଣା। ଗ୍ୟାସ୍ ଲିକ୍ ରୋକିବାକୁ ଘଟଣାସ୍ଥଳରେ ବଲାଙ୍ଗୀର ଟେକ୍ନିକାଲ ଟିମ୍। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ରୋଷେଇ ବନ୍ଦ କରିବାକୁ ଆଲର୍ଟ।